ଜବତ ହେଇଛି?
ଗତକାଲି ଆମ ସବୁ ଥାନାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କି ଯେଉଁ ବି ଏରିଆରେ ଆଇଡେଣ୍ଟିଫାଏବଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଆଗରୁ ଥିଲା, ସେମାନଙ୍କର ଲାଇସେନ୍ସ ବର୍ତ୍ତମାନ ଏକ୍ଜିଷ୍ଟ କରୁଛି କି ନାହିଁ କି ଇଲିଗାଲି ପ୍ରୋସେସ୍ କରୁଛନ୍ତି, ତାକୁ ଆଇଡେଣ୍ଟିଫାଇ କରିବା ପାଇଁ। ସେଥିପାଇଁ ଆଜି ଆମ ବାଘମାରି ଥାନାର ଗୋଟେ ଟିମ୍ ଯେତେବେଳେ ଲଖନପୁର ଏରିଆରେ ପହଞ୍ଚିଲା, ସେଇ ଏରିଆରେ ସେମାନେ ଦେଖିଲେ କି ଗୋଟେ ତାଙ୍କ ଘରେ କିଛିଟା ବାଣ ଷ୍ଟକ୍ ହେଇକି ଅଛି। ଘରେ ତାଙ୍କ ଡିଟେଲ୍ ପଚାରିଲା ପରେ ଯେତେବେଳେ ଜଣାପଡ଼ିଲା କି ତାଙ୍କ ପାଖରେ ଯେଉଁ ଲାଇସେନ୍ସଟି ଅଛି ସେଇଟା ଏକ୍ସପାୟାର କରିଯାଇଛି ଆଣ୍ଡ ସେଇଟା ତାଙ୍କ ଫଙ୍କସନାଲ୍ ନାହିଁ। ବିଗତ କିଛି ମାସ ଆଗରୁ ଗୋଟେ ଅଘଟଣ ମଧ୍ୟ ହେଇଥିଲା, ଯେଉଁଥିରେ ତାଙ୍କ ପିତାଙ୍କର ଜୀବନ ଚାଲିଯାଇଥିଲା। ତ ଫର୍ଦର ସେଥିରେ ଇନଭେଷ୍ଟିଗେସନ୍ କଲାବେଳକୁ ଆହୁରି ତାଙ୍କର ଗୋଟେ ମେଜର ଗୋଡାଉନ୍ ଅଛି, ଯେଉଁଠୁ ଆମର ବିପୁଳ ପରିମାଣରେ ଆମର ବାଣ ଜବତ ହେଇଛି। ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ମାତ୍ରାର ଏଥିରେ ବାଣ ଜବତ ହେଇଛି। ତିନିଟି 407 ଗାଡ଼ି ଫୁଲ୍ ଆଉ ଗୋଟେ ଟାଟା ଏସ୍ ଫୁଲ୍ର ବାଣ ଟୋଟାଲ୍ ଏଥିରେ ଜବତ ହେଇଛି। କ୍ରାକର, ବମ୍ ଏଇ ଟାଇପ୍ର ସବୁ ବାଣ ସେଥିରେ ଅଛି। ତା ସହିତ ଏଇଟା ଗୋଟେ ଇଲିଗାଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଥିଲା, ଯେଉଁଥିରେ କି ଆମର ପୋଟାଶ, ଗନ୍ ପାଉଡ଼ର, ଗନ୍ଧକ, କରା, PVC powder, ରୁଖା ଏଗୁଡ଼ାକ ସବୁ ଜବତ ହେଇଛି। ଜଣେ ବ୍ୟକ୍ତି ଏଥିରେ ଆମର ଡିଟେନ୍ ହେଇଛନ୍ତି। ଆହୁରି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି କି ଏଥିରେ କେଉଁମାନେ ମ୍ୟାନୁଫ୍ୟାକ୍ଚରିଂରେ ଇନଭଲ୍ଭ ଥିଲେ ଆଣ୍ଡ କେଉଁମାନେ ଯଦି ମାଇନର କିଛି ଚିଲଡ୍ରେନ୍ମାନଙ୍କ ଇନଭଲ୍ଭମେଣ୍ଟ ଥିଲା କି ନାହିଁ, ସେଟା ଏବେ ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବାଘମାରି ଥାନା ମଡେଲ PSର staff under the leadership of SDPO Khordha ଏଇ ରେଡ୍ଟି କଣ୍ଡକ୍ଟ କରିଥିଲେ, ଯେଉଁଥିରେ ସକ୍ସେସଫୁଲି ମୋର୍ ଦେନ୍ 15 ଲ୍ୟାକ୍ସର ବାଣ ଜବତ ହେଇଛି।
ମ୍ୟାଡ଼ାମ୍, ଏଇ ରେଡ୍ ଅନ୍ୟ କେଉଁଠି ଚାଲିବ ଜିଲ୍ଲାରେ?
ଯେମିତିକି ମୁଁ କହିଲି, ସବୁ ଥାନାରେ ଆମର ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଲାଇଫ୍ ଆଣ୍ଡ ପ୍ରପର୍ଟି ଦୁଇଟା ଯାକ ସେଭ୍ କରିବା ପାଇଁ ପ୍ରିଭେଣ୍ଟିଭ୍ ମେଜର୍ ହିସାବରେ ଏଇଟା ଗୋଟେ ଆମର ଆକ୍ସନ୍ ହେଉଛି ଆଣ୍ଡ ଏଇଟା ଆମର ଆକ୍ସନ୍ ଓରିଏଣ୍ଟେଡ଼ ରହିବ ଫର୍ଦର ଆଗାମୀ ଦିନରେ ମଧ୍ୟ।
ତାକୁ ଡିସ୍ପୋଜ କରିବା ପାଇଁ କେମିତି କ'ଣ ବର୍ତ୍ତମାନ?
ଡିସ୍ପୋଜ୍ କରିବାର ଆମର ଏଇଟା ଗୋଟେ ଲିଗାଲ୍ ପ୍ରୋସେସ୍ ଏହାର ଅଛି। ଆମର ଏଇଟା ସିଜ୍ ହେଲା ପରେ ତାର ଯେଉଁ ଆମର କାରବାଇ ହେବ, କୋର୍ଟକୁ ପ୍ରୋସିଡ଼ିଂ ଫରୱାର୍ଡ଼ିଂ ଯିବ, ଜିମା ଦିଆଯିବ, ତାପରେ ଆମର ଏହାର ଡିଷ୍ଟ୍ରକ୍ସନ୍ର ପ୍ରୋସେସ୍ ଆରମ୍ଭ କରାଯିବ।